ରାଜନୀତିରେ ସଫଳତା ପାଇଁ ଗାନ୍ଧୀ ହିଁ ଭରସା। ପୂର୍ବରୁ ଗାନ୍ଧୀ ବ୍ରାଣ୍ଡକୁ କଂଗ୍ରେସ ବ୍ୟବହାର କରୁଥିବା ବେଳେ ଏବେ ସବୁ ଦଳ ଏହାକୁ ଏଜେଣ୍ଡା କରିଛନ୍ତି। ପୂର୍ବରୁ ବିଜେଡି ଗାନ୍ଧୀଙ୍କର ଜନ୍ମତିଥିରୁ ଜନସମ୍ପର୍କ ପଦଯାତ୍ରା କରୁଥିବା ବେଳେ ଏବେ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବାକୁ କରୁଛି ଦସ୍ତଖତ ଅଭିଯାନ। ଏପରିକି ବିଜେପି ମଧ୍ୟ ସାରା ଦେଶରେ ଅକ୍ଟୋବର 2 ତାରିଖରୁ ବର୍ଷବ୍ୟାପୀ ପଦଯାତ୍ରା କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଏଭଳି ସ୍ଥିତିରେ କଂଗ୍ରେସ ମଧ୍ୟ ନିଜ ଗାନ୍ଧୀ ବ୍ରାଣ୍ଡ ହାତରୁ ଖସିଯିବା ଭୟରେ ଅକ୍ଟୋବର 2 ତାରିଖରୁ ଦେଶବ୍ୟାପୀ କରୁଛି ଗାଁ ଗାଁରେ ପଦଯାତ୍ରା।
ରାଜନୀତିକୁ ଗାନ୍ଧୀ ଭରସା, ସବୁ ଦଳର ବ୍ରାଣ୍ଡ ମହାତ୍ମା। ବିଜେଡିର ଅହିଂସା ଅଭିଯାନ ପଦଯାତ୍ରାରେ ବିଜେପି କଂଗ୍ରେସ। ପୂର୍ବରୁ ବିଜେଡି ଗାନ୍ଧୀ ଜୟନ୍ତୀରୁ ଲୋକସମ୍ପର୍କ ପଦଯାତ୍ରା କରୁଥିବା ବେଳେ ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବା ଦାବିରେ 1 ଲକ୍ଷ ଦସ୍ତଖତ ଅଭିଯାନ କରୁଛି। ଏହି ଦସ୍ତଖତକୁ ରାଷ୍ଟ୍ରପତିଙ୍କ ନିକଟରେ ଦେବା ସହିତ ସମସ୍ତ କର୍ମକର୍ତ୍ତା ଏବଂ ନେତାଙ୍କୁ ଗାନ୍ଧୀଙ୍କ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ କୁହାଯାଇଛି। ବିଜେପି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖରୁ ଗାନ୍ଧୀଙ୍କ ପ୍ରଚାର କରିବାକୁ ଯୋଜନା କରିଛି। ଏଥିପାଇଁ ସମସ୍ତ ସାଂସଦଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବିଜେପି ପକ୍ଷରୁ କୁହାଯାଇଛି। ତେବେ ମହାତ୍ମାଙ୍କ ବାର୍ତ୍ତା ଏବଂ ନୀତିକୁ ଘରେ ଘରେ ପହଞ୍ଚାଇବା ଏହାର ଉଦ୍ଦେଶ୍ୟ ଏବଂ ଏଥିରେ କିଛି ରାଜନୀତି ନାହିଁ ବୋଲି କହିଛନ୍ତି ଉଭୟ ବିଜେଡି ଓ ବିଜେପି।
ରାଷ୍ଟ୍ରପତି ଭବନ ଯେତେବେଳେ ବିଷୟରେ ଆଲୋଚନା ହେଇଥିଲା, ଓଡ଼ିଶା ମୁଖ୍ୟମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭଲ ସଜେସନ୍ ଦେଇଥିଲେ କି ସମ୍ବିଧାନର ଯେଉଁ ମୁଖବନ୍ଧ ପ୍ରିଏମ୍ବଲରେ ଅହିଂସା ଶବ୍ଦଟାକୁ ଯୋଡ଼ାଯାଉ। ଏଇ ଜିନିଷକୁ ତ୍ୱରାନ୍ୱିତ କରିବା ପାଇଁ କେବଳ କଥାରେ ନୁହେଁ, କାର୍ଯ୍ୟରେ କରିବା ପାଇଁ ମଧ୍ୟ ଆମ ଦଳ ତରଫରୁ ଆମେ ଗୋଟେ ଦସ୍ତଖତ ଅଭିଯାନ ନେଇଛୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଦସ୍ତଖତ ହେଇକି ଆସିବ ଏବଂ ଲକ୍ଷ ସିଗ୍ନେଚର ଏ ସଂକ୍ରାନ୍ତରେ ଆମେ ଅକ୍ଟୋବର 2 ସୁଦ୍ଧା କଲେକ୍ସନ୍ କରିକି ରାଷ୍ଟ୍ରପତିଙ୍କୁ ଦେବୁ।
ସାଧାରଣ ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅକ୍ଟୋବର 2ରୁ ସମସ୍ତ ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ଆପଣମାନେ ପଦଯାତ୍ରା ପୁରା ଅକ୍ଟୋବର 31 ପର୍ଯ୍ୟନ୍ତ ଆରମ୍ଭ କରନ୍ତୁ। ସେ କାଳ ଧରିକି ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟରେ ଏକଥାକୁ ନେଇକି ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ପୂର୍ତ୍ତିର ନିଶ୍ଚିତ ଭାବରେ ପାଳନ କରାଯିବ।
ଗାନ୍ଧୀ ବ୍ରାଣ୍ଡକୁ ବ୍ୟବହାର କରି ଆସୁଥିବା କଂଗ୍ରେସ କିନ୍ତୁ ଏଥିରେ ପଛରେ ପଡ଼ିଯାଇଛି। ଗାନ୍ଧୀଙ୍କ ବିନା ଅସ୍ତିତ୍ୱ ଅସମ୍ଭବ ବୋଲି ଅନୁଭବ କରି ଦଳ ଏବେ ଆଗକୁ ଆସିଛି। ଅକ୍ଟୋବର 2 ତାରିଖରୁ ଗାଁ ଗାଁରେ ପଦଯାତ୍ରା ମାଧ୍ୟମରେ ଗାନ୍ଧୀ ବାର୍ତ୍ତା ପ୍ରଚାର କରିବାକୁ ଯୋଜନା କରୁଛି କଂଗ୍ରେସ। ଅନ୍ୟପକ୍ଷରେ ରାଜ୍ୟସ୍ତରରେ ଗାନ୍ଧୀଙ୍କ ଫଟୋକୁ ନେଇ ବ୍ୟବସାୟ କରାଯାଉଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଆମେ ଗାନ୍ଧୀଙ୍କଠୁ ଟିକେ ଦୂରେଇଲୁ, ଆମେ ସଫା ହେଇଗଲୁ। ଫେର ଯେତେବେଳେ ଦେଖିଲୁ ସଫା ହେଇଗଲୁ ଗାନ୍ଧୀଙ୍କ ପାଇଁ, ଫେର ଗାନ୍ଧୀକି ଆଣି ପୂଜା କରିବା। ଫେର ଆମେ ବାହାରି ପଡ଼ିଛୁ, ଗାନ୍ଧୀକି ପୂଜା କରିବୁ, ଫେର ଲୋକଙ୍କ ପାଖକୁ ଯିବୁ, ଫେର ସରକାରକୁ ଆସିବୁ।
ମହାତ୍ମା ଗାନ୍ଧୀଙ୍କ 150 ବର୍ଷ ପୂର୍ତ୍ତି ଅବସରରେ ସମସ୍ତ ଦଳ ଗାନ୍ଧୀଙ୍କ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ସମସ୍ତେ ଲୋକଙ୍କ ପାଖରେ ଗାନ୍ଧୀଙ୍କର ନୀତି ଆଦର୍ଶକୁ ପହଞ୍ଚାଇବାକୁ ଯୋଜନା କରିଛନ୍ତି। ଏଭଳି ସ୍ଥିତିରେ ଲୋକମାନେ କେଉଁ ଦଳର କଥାକୁ ଗ୍ରହଣ କରିବେ ଏବଂ କେଉଁ ଦଳକୁ ବିଶ୍ୱାସ କରିବେ, ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.